ପ୍ରତିରୋଧ କରିବାକୁ ଛୁଟିଛନ୍ତି। ମୁକ୍ତି ନାହିଁ ସ୍ୱାମୀ।
କ୍ଳାନ୍ତ ହୁଅନା ମୋର ଜୀବନ ସଙ୍ଗିନୀ। ଯାଅ ତେରେ ନିବିକ ନହେଲେ ହସ୍ତ ମୋର ଖଡ଼ଗ। କେଶରୀ ବିପକ୍ଷେ ସାମଦତ୍ତ ନଷ୍ଟ ନଷ୍ଟ କରିବ ପଳାଇଛୁ ରେ।
ଏବେ ସୁଦ୍ଧା ତୁମେ ଯେ ଦୁର୍ଭୟ ଘେରିଯିବେ ମେଘମାଳା ପରି, ବାହାରିଦେବେ ସୈନ୍ୟ। ନିଦୟ କୋଠରୀରେ ଦେବ ତୁମି ଆତ୍ମା ମୋର।
ସର୍ବଶ୍ରେଷ୍ଠ ଦେବତା ରକ୍ତ ଯିବ ସମ୍ମୁଖରେ ବିଗ୍ରହ ଆସନ୍ତୁ ସେଇ ଭାରତ ନଗରକୁ। ସାମ୍ନା ପ୍ରସ୍ତୁତ। ଆଗକୁ ପଦେ ମାତ୍ର ପାଦ ଉଠାନା। ଆଗରେ ତୋର ସିଂହ ଶିଶୁ ଠିଆ। ଅକ୍ଷତ ଶର କେବେ ନ ପାରିବୁ ଯାଇ। ଲାଗିଲେଣି ମୃତ୍ୟୁ ପ୍ରତ୍ୟେକ। ଜଣର ଦସ୍ୟୁ। ବିଜୟ କିନ୍ତୁ ଜାମୁକେ ନ ପାରିବ ସମର କ୍ଷେତ୍ରରେ। କରିବ।
ଲକ୍ଷ୍ମଣ, ଭଉଣୀର ମଥାରେ ସିନ୍ଦୁର ପୋଛିବାକୁ ଆଗେଇ ଆସନା। ଅବିବେକୀ ନୃଶଂସ ଶତ୍ରୁ, ନାହିଁ ତୋର ହିତାହିତ ଜ୍ଞାନ। ବନ୍ଧୁ ଭାବି ପଥ ମୁକ୍ତ କର।
ତୁମେ ତୁମି ମୁଁ ତୁମଠାରୁ ଶକ୍ର ସଂଗ୍ରହ ଗୋଟାଏ ଦିନ ନଥିଲା ସ୍ଥିର ପଦକ୍ଷେପ ଅଥଚ।
ମୁକ୍ତ ଖେଳି ପରି ଦୀର୍ଘ ବାବା ତୋର ପୁତ୍ର ମଧ୍ୟ ସେଇ ପ୍ରମାଣ କରିଛି। ଶୁଣିଯିବ ପୂର୍ବ ଯଦି ସୁରାକି ବାବା ତୋର ତୁ ତ ଶିଶୁ ମୁଖ, ତୁ ଯେ ସେଇ ବଂଶର ସନ୍ତାନ, ଅକ୍ଷୟ ଜଗତ ତୋର ଶତସ୍ତର୍ଯ୍ୟ ମୂର୍ତ୍ତି ବାରେ ପବିତ୍ର ବଂଶ ସନ୍ତାନ। ପିତା ମାତା ଗାନ୍ଧାରୀ କରେଛି କୋଟି ପରିଶେଷ ଧୃତରାଷ୍ଟ୍ର କରିଛି ବିବାହ। ପିତା ତୋର ସେଇ କନ୍ୟା ଥିଲା ଭାନୁମତୀ ନାରୀ। ସଂସାର ଥିଲେ ପିତା ସେଇ ବଂଶ ଶିଶୁ, ପବିତ୍ର ବଂଶ ଶିଶୁ ନଚେତ ଜାଣୁ ପୁଷିଆ ସମାଜ ଭାନୁମତୀ ଜାଣୁ।
ସ୍ୱାମୀ।
ମତେ କହିବାକୁ ସମୟ ଦିଅ ପ୍ରିୟେ, ଏ କଥାରେ ମଜା କରିବା ଠିକ ନୁହେଁ ତମ।
କଥା ମାନି ଫେରିଯାଅ ଭାଇ।
ବଂଶର ସୁକଲ୍ୟାଣ ତୁଝେ ବଂଶ ଦେହ ସେଇ ଆଶୀର୍ବାଦ ଦେଖ ବ୍ୟକ୍ତି ତୁମର ଲକ୍ଷ୍ମଣ।
ଏଇ ଦେଖ ସମ୍ମୁଖ ମୋର ଚନ୍ଦ୍ରାବତୀ।
ଚଢ଼ାଉ କର, ଚଢ଼ାଉ କର, ଚଢ଼ାଉ କର।
ପିତୃ ମୋର ଦୁଃଶାସନ ଦାନ୍ତି ମୁକ୍ତ ସାଧିବା ପାଇଁ ଛୁଟି ଆସନ୍ତି। ନିଶ୍ଚୟ, ନିଶ୍ଚୟ ତୁମ।
ମୋ କନ୍ୟା ଚନ୍ଦ୍ରାବତୀ, ଶତ ଶତ ଚଢ଼ାଉ ତୁମେ ଚାଲ, ଚନ୍ଦ୍ରାବତୀ।
ଯାଇପାରିବ ନାହିଁ ସାମ୍ବ।
ଯାଇପାରିବ ନାହିଁ
କ୍ଷତ୍ରିୟ କନ୍ୟା ମୁଁ, ସ୍ୱାମୀଙ୍କ ଏ କଦର୍ଯ୍ୟ ବରଦାସ୍ତ କରିପାରିବି ନାହିଁ।
ତାହେଲେ? ତାହେଲେ କକା ସହିତ ଯୁଦ୍ଧ କରିବୁ?
ସ୍ୱାମୀଙ୍କ ଠାରୁ କକାଙ୍କ ମର୍ଯ୍ୟାଦା ବେଶୀ ନୁହେଁ। ସେ ମୋର ଚିରଜୀବନର ସାଥୀ।
ପାଷାଣୀ ଫିରା।
ଦୁଃଶାସନ! ଭାଇ। କାଇଁ, କେଉଁଠାରେ ଶାମ୍ବ?
ଏଇଠାରେ।
ହଁ, ଶୁଣ ଦୁଃଶାସନ, ବିଶେଷ ପାହାରା ଦେବା ବିଧେୟ ନୁହେଁ। ଆସନ୍ତାକାଲି କକା ପୁଅ ଶାମ୍ବକୁ ବ୍ରହ୍ମଦେବୀ ନିକଟରେ ବଳିଦାନ କର।
ଆଦେଶ ଭାଇ।
ତାର ଲହୁଣୀ ପରି ଦେହଟିକୁ କଷଣ କରି ସିଝେଇ ଦିଅ ନା।
ବାଃ! କି ଚମତ୍କାର ବୁଝାଇଲ ରାଣୀ! ଗୋଟେ କନ୍ୟାର କଷଣ ଦେଖି ଜନନୀର ଅନ୍ତର ବେଦନା
ତାହା ତ ବାସ୍ତବିକ ସ୍ୱାମୀ। ନିକଟରେ ଠିଆ ହୋଇ
କେତେ ଦୁଃଖ କଷ୍ଟ ସହିକି ଚନ୍ଦ୍ରାବତୀର ଆଜି କ୍ଷୟ କରିଛି ମୁଁ।
ତୁମେ ମଧ୍ୟ,
ତୁମେ ମଧ୍ୟ ସେଇ ଶିକ୍ଷା ଅବଲମ୍ବନ କରୁଛ।
ବାବା, ବାବା, ମାମାକୁ ମାର ନା ବାବା।
ଏ ଚାବୁକର ଆଘାତ ମା ମୋର ସହିପାରିବ ନାହିଁ ବାବା।
ବାବା, ମାରନା, ମାରନା। ମାରନା, ମାରନା।
ଦୂର
ମା ଜାଣି ନାରୀ ନିଜର ଗୌରବ ବସାଇ ଆଜି ଶ୍ରୀକୃଷ୍ଣ ପୁତ୍ର ଶାମ୍ବକୁ ବରଣ କରି କଷାଦାଗ ପାଇଲୁ।
ତଥାପି
ତଥାପି ଭୃକ୍ଷେପ କରିନା ମା। ଯାହାଙ୍କ ହାତରେ ଏ ଦେହଟାକୁ ବଢ଼େଇ ଦେଇଛି, ସେ କି ଭୂତନାରାୟଣଙ୍କ ପୁତ୍ର ଶାମ୍ବ ମା।
ଚନ୍ଦ୍ରାବତୀ।
ସେ ଦ୍ୱାରିକାପତି ତୋର ମଙ୍ଗଳ କରନ୍ତୁ ମା। ଶ୍ରୀକୃଷ୍ଣ ବଳରାମ। ପାପ ଠାରୁ ପୁଣ୍ୟ, ପାପ ଠାରୁ ପୁଣ୍ୟ ଯେତିକି ଦୂର। ହେ ଈଶ୍ୱର, ମତେ କ୍ଷମା କର। ହେ ଈଶ୍ୱର, ମତେ କ୍ଷମା କର। ଲାଜ ଲାଗେ ଆଜି ମୋର ଲାଜ ଲାଗେ ଆଜି ଭାଇ।
ଭାଇ, ବୀର ପାଣ୍ଡବ କୃଷ୍ଣର ଆଶ୍ରିତ, ଅତଏବ ପାଣ୍ଡବ ରକ୍ଷଣ ତ ଅନୁଦିନ ମୋର। କିନ୍ତୁ କୌରବ ରକ୍ଷଣ କରି ହଳଧାରୀଙ୍କର ପୂର୍ବଂଶେ ଆଶା ଆସିବାକୁ କାଳର ପଳାୟ କାଳ ଦକ୍ଷେ ଅର୍ଥାତ୍ ରାମ ଏବେ ଛିଡ଼ା କାଳ ବିବଚ୍ଚ ତୋଳି ଲଙ୍ଗଳ ସଙ୍ଗେ ଦେବାକୁ ଉମାଦି କୃଷ୍ଣ ପକ୍ଷରେ।
ତାହେଲେ ଭାଇ ଭାଇର ବିଗ୍ରହ ସୃଷ୍ଟି ନିଶ୍ଚିତ।
ଯାହା ହଉନା କାହିଁକି, କୌରବଙ୍କୁ ତ୍ୟାଗ କରିବା ରାମ ପକ୍ଷେ ପୂର୍ଣ୍ଣ ଅସମ୍ଭବ।
ସର୍ବନାଶ, ସର୍ବନାଶ ଦେଉ।
ସର୍ବନାଶ କାହାର ମହର୍ଷି? କିଏ ମୁକ୍ତ କଣ୍ଠେ?
ଆପଣଙ୍କ ପୁତ୍ର ଶାମ୍ବ କୁମାର ହସ୍ତିନା ପ୍ରବେଶୀ ରାଜା ଦୁର୍ଯ୍ୟୋଧନର କନ୍ୟା ଚନ୍ଦ୍ରାବତୀକୁ ଚୋରି କରି କଠୋର ଦଣ୍ଡରେ ଦଣ୍ଡିତ। ଆସନ୍ତାକାଲି ଗ୍ରାମ ଦେବତୀ ନିକଟରେ ବଳିଭୁକ୍ତ ହେବେ।
ଆଗେ କରିବୁ ସମର। ଘୁଞ୍ଚି ରହ ଦୂରେ। ଜାଣି ପଙ୍ଗୁ କଲା ଅମୂଲ୍ୟ ଜୀବନ। ନିଭିଯିବ ଅଗ୍ନିଧର ପଦ୍ମାବତୀ କଥା ସିନ୍ଦୁର। ବୃଥା ଏବେ ମାତି ଉଠେ ନା ସମର ପ୍ରାଙ୍ଗଣେ। ହୁତାପତ ହୋଇ ସିନା କିନ୍ତୁ ସେ ଶବ୍ଦ ପ୍ରାପ୍ତ ନାହିଁ କେବେ। ପରୀକ୍ଷାର ବର୍ଗ ଭୋଗ କରେ ବୁଝିବୁ କନ୍ୟା, ଜୟ କିଏ, ପରାଜୟ କିଏ। ତେବେ ଜାଗ୍ରତ ହୁଅ ସବ୍ୟସାଚୀ।
ଆମରି ବିରୁଦ୍ଧେ। କେଉଁଠାରେ ସେ ଅହଙ୍କାରୀ ମୂର୍ଖ ଭୀମସେନ? ଯିବା ପୂର୍ବରୁ ବୀର ଭୀମସେନ ତା ସମ୍ମୁଖରେ ଦଣ୍ଡାୟମାନ। ମୂର୍ଖ ଭୀମସେନ! ଆଶା କରିଛୁ ଶାମ୍ବକୁ ମୁଖ। ଏ ଦୁଃଶାସନ, ସଞ୍ଚାନ ତନ୍ତ୍ରରୁ ଆଉ ତାର ନିସ୍ତାର ଅସମ୍ଭବ।
ସବୁ ତ ତୁମର ଖେଳନାର ସୃଷ୍ଟି। ତୁମେ ହିଁ କରିଛ ଏ କଳ୍ପନା ଯୁଦ୍ଧ। ବର୍ତ୍ତମାନ ଥରି ଉଠିଲା ହସ୍ତିନା ନଗରୀ। ବିଜୟୀ ହେଲେ ଯଦୁକୁଳ, ପରାଜୟ କୁରୁଶତ ଆଜିର ସମରେ। ଧନ୍ୟବାଦ, ଧନ୍ୟବାଦ କେଶବ। ହରି ନିନ୍ଦାର ପ୍ରତିଶୋଧ ଅଦ୍ୟାପି ନାରଦ ଆଦାୟ କରିଛି। ନାରାୟଣ ନାରାୟଣ ନମୋ ନାରାୟଣ।
ଦେଖିବି ସେ ଅହଙ୍କାରୀ କୁରୁରାଣ କେଉଁ ଶକ୍ତି ନେଇ ଛିଡ଼ା ହେବ ତୁମର ପଦାରେ। ଆଗେ ଧରି ବଦନେ ମାସି ଆଜିର ଚଣ୍ଡୀ ଦକ୍ଷକୁ ରକ୍ତ ପରିଚିତ। କଣ ଶିଖିଅଛ ମାନେ ମୁଣ୍ଡହୀନ ଦଣ୍ଡକୁ ସମର କ୍ଷେତ୍ରରେ ମୁଁ କରିବି ଅଗ୍ରରେ ହସ୍ତିନା କଟକ। ସମ୍ବରଣ କର ଭାଇ, ଅଳ୍ପ ଦୋଷ ଲଢ଼ୁଦଣ୍ଡ ବିଧେୟ ନୁହେଁ। ଅବଶ୍ୟ କରିବି ମୁଁ ହସ୍ତିନା ତାଡ଼ନା। ଶାନ୍ତ ବସନ୍ତୁ ଅଗ୍ରଜ, ବର୍ତ୍ତମାନ ଦୁର୍ଯ୍ୟୋଧନ ନିରୁପାୟ, ପ୍ରତିହିଂସା ଉଚିତ ନୁହେଁ। ଏଣୁ ତ୍ୟାଗ କରନ୍ତୁ ହସ୍ତିନା କଟକ। କଦାପି ଅବଶ୍ୟ କରିବି ମୁଁ ହସ୍ତିନା ତାଡ଼ନା।
ତେବେ ମହାମାନ୍ୟ, ଦୋଷକୁ ମାର୍ଜନା କରି ଦାସ ପ୍ରତି ଅନୁକମ୍ପା ଦାନ କରନ୍ତୁ।
ଅନୁରୋଧ ରକ୍ଷା କରି ପ୍ରତିଜ୍ଞା ପ୍ରତ୍ୟାହାର କଲି ଦୁର୍ଯ୍ୟୋଧନ।
ଜାଣିଲ ତ ମହାବଳୀ ବଳରାମଙ୍କ ଶକ୍ତି? ତେଣୁ ଆଜିଠାରୁ ତୁମେ କୁରୁବଂଶ ହୁଅ ସର୍ବେ ରାମଙ୍କ ଆଶ୍ରିତ। ସର୍ବ ହେବ ଏଇ ଭାରତ ଭୂମିରେ।
ହେଉ ମାମୁଁ, ଚିରଦିନ ସମ୍ପ୍ରଭୁ ରହୁ ଏ ଧରାରେ ଏବଂ ରାମ ଆଉ ଦୁର୍ଯ୍ୟୋଧନ।
ଶାମ୍ବ, ଆପଣ ଆପଣାର ବ୍ୟକ୍ତିମାନଙ୍କୁ ନମ୍ର ମନେ
କୁହନ୍ତୁ ସର୍ବେ, ଜୟ ଶ୍ରୀରାମକୃଷ୍ଣଙ୍କର